ଦେଖୁଥିବେ, ସବୁବେଳେ ମହାବୀର ଫାଉଣ୍ଡେସନ ଅସହାୟର ସାହା ତାର ସକ୍ଷମ ଅନୁସାରେ ସବୁବେଳେ ସମାଜ ପାଇଁ ନିସ୍ୱାର୍ଥପର ସେବା ଜାରି ରଖିଛି। ତ ଆଜି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଟପେ ସିଂ ନାମକ ଏଇ ଯେଉଁ ମଉସା ଅଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶାରେ ତାଙ୍କର ଦିନ କଟୁଛି। ଆଉ ଆମ ସକ୍ଷମ ଅନୁସାରେ ଆମେ ଆଜି ଆସି ପହଞ୍ଚିଛୁ ସେ ମଉସାଙ୍କ ପାଖରେ ତାଙ୍କୁ କିଛି ସାହାଯ୍ୟ ସହଯୋଗରେ ହାତ ବଢ଼ାଇବା ପାଇଁ। ମଉସାଙ୍କୁ ଯେହେତୁ ଏବେ ଶୀତ ଦିନ, ମଉସାଙ୍କୁ ଆମେ ଆମ ସଂଗଠନ ତରଫରୁ କିଛି କମଳ, ତା ସହିତ ବେଡ଼ସିଟ୍, ମସିଣା, ତା ସହିତ କିଛି ନୂତନ ବସ୍ତ୍ର ଦେଉଛୁ, ତା ସହିତ ଖାଦ୍ୟ ସାମଗ୍ରୀ ମଉସାଙ୍କୁ ପ୍ରଦାନ କରୁଛୁ। ଏତିକି ବିଡ଼ମ୍ବନାର ବିଷୟ ଯେ ସରକାରୀ ସହାୟତା, ମାସିକିଆ ଭତ୍ତା ମଉସାଙ୍କୁ ମିଳୁଛି, ଏଯାଏଁ କୌଣସି ସରକାରଙ୍କର ଯେଉଁ ରହିଛି ଅସହାୟ ବେସାହାରାମାନଙ୍କ ପାଇଁ ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାରେ ମଉସା ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଯଦି ସରକାରୀ ସହାୟତା ତାଙ୍କୁ କିଛି ମିଳନ୍ତା କି ଆବାସ ଘର ମିଳନ୍ତା, ତାହେଲେ ମଉସାଙ୍କର ଦିନ ଭଲରେ କଟନ୍ତା। ଇଏ ହେଉଛନ୍ତି, ଏଇ ମଉସାଙ୍କ ନାଁ ଟପେ ସିଂ, ଗରିଣୀ ପଞ୍ଚାୟତ, କଳାକାତ ଅଞ୍ଚଳର ମଉସା ଜଣକ। ତ ଆମେ ଆଜି ଆସିଛୁ ଆମ ସଦସ୍ୟମାନଙ୍କ ସହିତ ମଉସାଙ୍କ ପାଖକୁ। ଦେଖୁଥିବେ, ଆମ ସଦସ୍ୟମାନେ ମଉସାଙ୍କୁ ନୂତନ ବସ୍ତ୍ର ଦେବା ସହିତ ତା ସହିତ କମଳ, କିଛି ଶୀତ ବସ୍ତ୍ର, ବେଡ଼ସିଟ୍, ତା ସହିତ ରାସନ ସାମଗ୍ରୀ ଆମେ ପ୍ରଦାନ କରିଥିଲୁ। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଗଣମାଧ୍ୟମର ଯେଉଁ ପ୍ରତିନିଧିମାନଙ୍କୁ, ଏଇଭଳି ନ୍ୟୁଜ୍ ସାମ୍ନାକୁ ଆଣୁଛନ୍ତି, ଏଇଭଳି ଅସହାୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଗଣମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି। ତ ଆମେ ଜାଣିବାକୁ ପାଇଲୁ ମଉସାଙ୍କର ଏଇଭଳି ଅବସ୍ଥା। ତ ଆମ ମହାବୀର ଫାଉଣ୍ଡେସନ
ସେ ଦେଖିଲାନି, ଥାଉ, ଲୁଙ୍ଗି ଭିତରେ ଥାଉ।
ଏଥର ଏଠି ଆସ, ଏ ଆଗକୁ ଆସ। ହଁ, ସେ ଗେଞ୍ଜି ସେଟା କାଢ଼।
ଗାମୁଛାଟା ଖୋଲୁ।
ବାନ୍ଧି। ତ ଆପଣମାନେ ଦେଖୁଥିବେ, ଟପେ ସିଂ ବିଗତ ଦିନରେ ସେ ଭୋକ ଜାଳାରେ ସହି ନପାରି ମୂଷା ମରା ଔଷଧ ଖାଇ ଦେଇଥିଲେ, କିନ୍ତୁ ତାଙ୍କର ରୋଗ ସିନା ଭଲ ହେଇଯାଇଥିଲା, ସିଏ ଏବେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେଇ ଔଷଧର ଯେଉଁ ବିଷର ଯେଉଁ କୁପ୍ରଭାବ ପଡ଼ିଥିଲା, ତାଙ୍କର ଏବେ ମାନସିକ ସ୍ଥିତି ଠିକ୍ ନାହିଁ। କିନ୍ତୁ ମଉସା ଜଣେ ପାଖାପାଖି ବୟସ 70 ହେଲାଣି, କିନ୍ତୁ ଏବେ ସୁଦ୍ଧା ସେ ପରିଶ୍ରମ କରି ଚଳୁଛନ୍ତି। ତାଙ୍କର ଏଇ ନିଜ ହାତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କୁଡ଼ିଆ ସେ ତିଆରି କରିସାରିଲେଣି। ତ ଦେଖୁଥିବେ, ଟପେ ସିଂ ଯେଉଁ ମଉସା ରହିଛନ୍ତି, ଗରଡ଼ି ପଞ୍ଚାୟତ, କଳାକାତ ଅଞ୍ଚଳର ମଉସା। ଏଟା ଘୁଡ଼ିବ, ଏଟା ଘୁଡ଼ିବ ଶୀତ ଲାଗୁଛି ନା? ମଉସା, ଚଳୁଛ କେମିତି? କାମ ଦାମ କରୁଛ? କାମ ଦାମ କରି ଚଳୁଛ। ଆଉ ତୁମକୁ ଘର ମିଳିଛି ନା? ଆବାସ ଘର ମିଳିନି? ଭତ୍ତା ମିଳୁଛି ନା? ଆଉ ଆମର ରାସନ ଏଇ ଯେଉଁ କାର୍ଡ଼ ଅଛି ନା? ଚାଉଳ ମିଳୁଛି ଯେ କାର୍ଡ଼ ଅଛି ନା? ରେସନ କାର୍ଡ଼ ଅଛି? ଖାଲି ଘରଟା ଦରକାର। ତାହେଲେ କୁହନ୍ତୁ, ସରକାରଙ୍କୁ କୁହନ୍ତୁ ଯେ ଗୋଟେ ଘର ଆପଣଙ୍କୁ ମିଳିବ। ନାଁଟା କୁହନ୍ତୁ, ଆପଣ ନାଁଟା କୁହନ୍ତୁ। ଟପେ।
ମା ଦିଆହେଇଛି।
ତ ଦେଖୁଥିବେ, ଯେହେତୁ ମଉସା ପୁରୁଣା କାଳିଆ ଲୋକ, ଆପଣ ଦେଖୁଥିବେ ତାଙ୍କର ଯେହେତୁ କାଣ୍ଡ ଗାଇଁସି ସବୁ ଧରିକି ସେ ବୁଲାବୁଲି କରୁଛନ୍ତି। ତା ସହିତ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ କୁଡ଼ିଆ ସେ ନିଜ ହାତରେ ତୋଳିଛନ୍ତି। ବୟସ ପାଖାପାଖି 70, ତା ସତ୍ତ୍ୱେ ବି ମଉସା ଏଯାଏଁ ବସିନାହାନ୍ତି। ନିରନ୍ତର ସିଏ ତାଙ୍କ ସାମର୍ଥ୍ୟ ହିସାବରେ ସେ କାମ କରି ଚାଲିଛନ୍ତି। ତାଙ୍କୁ ଗୋଟେ ଆବାସ ଯୋଜନା ଯଦି ସରକାର ତରଫରୁ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ। ନାଇଁ ସେ ମଉସା? ମଉସା, ତମ ନାଗି କିଛି ମୁଢ଼ି ଆସିଛି ଆଉ ଚୁଡ଼ା କିଛି ଅଛି, ବିସ୍କୁଟ, ଚେନାଚୁର, ପାରୁଟି ହେଲା। ଏଟା ବେଡ଼ସିଟ୍ ଅଛି, ମସିଣା ଅଛି, ପକେଇକି ଶୋଇବ। ସବୁ ଆଣିଛେ ଆଉ ଚାଉଳ କିଛି ଅଛି। ତ ଆପଣମାନେ ଦେଖୁଥିବେ, ଏଇଟା ଆମର ସେଇ ଯେଉଁ ଅସହାୟ ବୃଦ୍ଧା ରହିଛନ୍ତି ଟପେ ସିଂ, ତାଙ୍କ ଘର। ଆମେ ଆଜି ରାତିରେ ଆସିଛୁ, ଯେହେତୁ ଦିନରେ ଆମର ବ୍ୟକ୍ତିଗତ କାର୍ଯ୍ୟ କିଛି ଥିଲା, ତ ଆମେ ଏଇ ରାତିରେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କିଭଳି ଦୁର୍ଦିନ ଅବସ୍ଥାରେ ସେ ଏଠାରେ ବସବାସ କରୁଛନ୍ତି। ତାଙ୍କର ଘର କହିଲେ ଏଇ ଚାଳ ଛପର କୁଡ଼ିଆଟି। ଦେଖୁଥିବେ କେତେ ଦୁର୍ଦିନରେ ସେ ରହିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ତାଙ୍କୁ ସହାୟତା ମିଳେ କି ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଏ, ତ ସେ ନିଶ୍ଚିତ ଉପକୃତ ହେବେ। ଆମେ ଆଜି ଆସିଛୁ ଆମ ମହାବୀର ଫାଉଣ୍ଡେସନ ଅସହାୟ ସାହା ତରଫରୁ କିଛି ସାହାଯ୍ୟ ସହଯୋଗ ସେ ମଉସାଙ୍କୁ କରିବା ପାଇଁ ଆମ ସଦସ୍ୟମାନଙ୍କ ସହିତ। ଆପଣମାନେ ଦେଖୁଥିବେ, ତ ଆମ ସକ୍ଷମ ଅନୁସାରେ ଆମେ ନିରନ୍ତର ସେବା ଜାରି ରଖିଛେ। ମହାବୀର ଫାଉଣ୍ଡେସନ ସବୁବେଳେ ସମାଜ ପାଇଁ ନିସ୍ୱାର୍ଥପର ସେବା ଜାରି ରଖିଛି। ତ ଯେତେବେଳେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଏଇ ମଉସାଙ୍କ ବିଷୟରେ, ତ ଆମେ ତତ୍କ୍ଷଣାତ୍ ଆମ ସଦସ୍ୟମାନଙ୍କ ସହିତ ଏହି ଅଞ୍ଚଳକୁ ଆସିଛୁ। ତ ଦେଖୁଥିବେ କେତେ ଦୁର୍ଦିନରେ ମଉସାମାନେ ରହୁଛନ୍ତି। ଆମ ସଦସ୍ୟମାନେ ଏବେ ମଉସାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତ ଆମ ସକ୍ଷମ ଅନୁସାରେ ତାଙ୍କୁ କିଛି ଶୀତ ବସ୍ତ୍ର, ତ କମ୍ବଳ, ତା ସହିତ କିଛି ଖାଦ୍ୟ ବ୍ୟବସ୍ଥା ଆମେ କରିଛୁ। ମହାବୀର ଫାଉଣ୍ଡେସନ ଏଇଭଳି ନିସ୍ୱାର୍ଥପର ସେବା ସମାଜ ପାଇଁ ଜାରି ରଖିଥିବ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ରହିଲେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଏଇଭଳିଆ ସମାଜ ପାଇଁ ନିସ୍ୱାର୍ଥପର ସେବା ଜାରି ରଖିଥିବୁ। ତ ଏଇ ଦେଖୁଥିବେ, ସେଇ ଯେଉଁ ଅସହାୟ ବୃଦ୍ଧା ଟପେ ସିଂ, ସେ ମଉସାଙ୍କ ଘରେ ଆମେ ଆସି ପହଞ୍ଚିଛୁ।
ଦେଖ, ଆରାମସେ ଦେଖ, ଆରାମସେ ଦେଖ।